ମେଘାଳୟ ହନିମୁନ୍ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ମୃତ ରାଜା ରଘୁବଂଶୀଙ୍କ ମାଙ୍କ ପ୍ରତିକ୍ରିୟା। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ମା ହତ୍ୟାକାରୀ ବୋହୂକୁ ଫାଶୀ ଖୁଣ୍ଟରେ ଚଢ଼ାଇ ଦେବାକୁ ଦାବି କରିଛନ୍ତି। କାନ୍ଦି କାନ୍ଦି ରାଜାଙ୍କ ମା ଉମା କହିଛନ୍ତି, ଆମେ କେବେ ବି ଭାବିନଥିଲୁ ଖୁସି କରିବାକୁ ଯାଇଥିବା ପୁଅ ସହ ଏମିତି ବର୍ବର କାଣ୍ଡ ହେବ ବୋଲି। ପୁଅ କହୁଥିଲା ସୋନମ କାହାକୁ କିଛି ନ ଜଣାଇ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦେଇଥିଲେ ଆଉ ତାକୁ ବାଧ୍ୟ କରିଥିଲେ ମେଘାଳୟ ଯିବାକୁ। ଏହା ଏକ ପ୍ରୟୋଜିତ ହତ୍ୟାକାଣ୍ଡ। ଯଦି ସୋନମ ସେ ହତ୍ୟାରେ ଲିପ୍ତ, ତାହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ମୋ ପୁଅକୁ ନ୍ୟାୟ ମିଳୁ ବୋଲି କାନ୍ଦି କାନ୍ଦି କହିଛନ୍ତି ମା। ସେପଟେ ସୋନମଙ୍କ ଭାଇ ଗୋବିନ୍ଦ କହିଛନ୍ତି, ସୋନମ ରାତି 1:30ରେ ମୋତେ ଫୋନ୍ କରିଥିଲା। ମୁଁ ତାକୁ ନିକଟସ୍ଥ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ପରାମର୍ଶ ଦେଇଥିଲି। ସେପଟେ ସୋନମର ପ୍ରେମିକ ରାଜ କୁଶୱାହାର ମା ମନ୍ଦିର ଯାଇ ମୁଣ୍ଡିଆ ମାରି ଇନ୍ଦୋର କ୍ରାଇମବ୍ରାଞ୍ଚ ଅଫିସ ଆଗରେ ପୁଅକୁ ଭେଟିବାକୁ ଆସିଥିବା ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।